ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ 15ଟି ଚେନ୍ ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ଚେନ୍ ଆମର ହେଇଗଲା। ତାପରେ ଆମେ କେମିତି କରି 1, 2, 2ଟା ଛାଡ଼ିକି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ସବୁ ଚେନ୍ରେ ଆମର ଡବଲ୍ କ୍ରୋସିଆ ବନିବ। ତାପରେ ଆମେ 3ଟା ଚେନ୍ ନେବା, 1, 2, 3। ତାପରେ ଆକୁ ବୁଲେଇ ଦେବା। ବୁଲେଇ ସାରିଲା ପରେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର 4ଟା ବନିବ। ଏ ଚେନ୍କୁ ମିଶେଇକି ଯେଉଁଟା ଆମେ 3ଟା ଚେନ୍ ନେଇଥିଲେ ତାକୁ ମିଶେଇକି ଆମର 4ଟା ହେବ ଡବଲ୍ କ୍ରୋସିଆ। ଦେଖନ୍ତୁ, 4ଟା ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ନେବା 3ଟା ଚେନ୍, 1, 2, 3। 3ଟା ଘର ଛାଡ଼ିକି 4ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଯେଉଁ ଘରେ ଆମେ ଡବଲ୍ କ୍ରୋସିଆ ନେଲେ ସେଇ ଘରେ ଆମେ 5 ରାଉଣ୍ଡ ଡବଲ୍ କ୍ରୋସିଆ ନେବା। 2, 3, 4, 5। ତାପରେ ଆମେ ପୁଣି 3ଟା ଚେନ୍ ନେବା, 1, 2, 3। ସେଭଳି 3ଟା ଘର ଛାଡ଼ିକି 4ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। 2, 3, 1, 4। ପୁଣି 3ଟା ଚେନ୍ ନେବା। ଯେଉଁଠି ଆମେ ଡବଲ୍ କ୍ରୋସିଆ ବନେଇଥିଲେ ତାରି ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍ ନେବା। ଦେଖନ୍ତୁ, ଏଇ ଯେଉଁ ଡବଲ୍ କ୍ରୋସିଆ ଆମେ ବନେଇଥିଲେ 5ଟା, ସେଇ ଘରେ 1, 2, 3, ଯେଉଁଠି 3ଟା ଆମର ଅଛି ତାରି ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ସେମ୍ 5ଟା ହିଁ ବନିବ। ପୁଣି 3ଟା ଚେନ୍, 3ଟା ଚେନ୍ ପରେ ଆମେ ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ ସାଇଡ଼୍ରେ ତାରି ଉପରେ ଆମେ ପୁଣି ଡବଲ୍ କ୍ରୋସିଆ 4ଟା ବନେଇବା। ଡିଜାଇନଟା ବହୁତ ସିମ୍ପଲ୍ ଅଛି ଆଉ ଆପଣମାନେ ସହଜରେ କରିପାରିବେ। ଏମିତି ଏ ରିପିଟ୍ କରିକି କରିବେ। ସାଇଡ଼୍ରେ ଆମର 4ଟା ଲେଖା ହେଉଛି, ଇଏ 3ଟା ଲେଖା ଚେନ୍, ଇଏ ଯେଉଁ 5ଟା ଆମେ ବନେଇଥିଲେ 3ଟା 2ଟା ଛାଡ଼ିକି 3ଟା ଘରେ ଆମେ 5ଟା ଲେଖା ଡବଲ୍ କ୍ରୋସିଆ ବନେଇବା। ସେମ୍ ହେବ। ଆପଣଙ୍କର ଡୋର୍ ମାପ ନେଇକି ଆପଣ ଯେତିକି ଲମ୍ବା ଆପଣଙ୍କର ଡୋର୍ ମାପ ଥିବ ସେଇ ହିସାବରେ ଆପଣ ସେତିକି ଲମ୍ବା ବନେଇ ପାରିବେ। ଦେଖନ୍ତୁ, ଡିଜାଇନ୍ ଏହିପରି ବନିବ, ଆପଣମାନେ ଆରାମସେ ବନେଇ ପାରିବେ।